ଜଗନ୍ନାଥ ମହାପ୍ରଭୁଙ୍କର ପୁଷ୍ପାଳକ ସେବାୟତ ଶଙ୍ଖମିତ୍ର ସିଂହାରୀ। ଆଜି ଗୋଟେ ଐତିହାସିକ ଦିନ, ମନେ ରଖିବା ଦିନ, କାରଣ ଯେଉଁ ସ୍ୱପ୍ନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଥିଲା ଯେ ପୁରୀ ସହରକୁ ଗୋଟେ ଐତିହାସିକ ସହର କରି ତିଆରି କରିବା ପାଇଁ, ଆଜି ତାଙ୍କର ସେ ସ୍ୱପ୍ନ ପୂରଣ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବାର ଶେଷ ଦିନରେ ଆଜି ପୂର୍ଣ୍ଣାହୁତି ଦେବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛୁ। ଅତ୍ୟନ୍ତ ଖୁସିର କଥା, ଆନନ୍ଦିତ, ଆମେ ସମସ୍ତେ ଆନନ୍ଦିତ ଯେ ଆଜି ପୁରୀ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ, ତା ଆଜି ପୂରଣ ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ମହାପ୍ରଭୁ ତାଙ୍କୁ ସୁସ୍ଥ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ, ତାଙ୍କର ଯେଉଁ ସ୍ୱପ୍ନ ଅଛି ସେସବୁ ପୂରଣ ହେଉ, ଏତିକି ମୁଁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ। ଆଜି ଏଇ ସେବାୟତମାନେ ଯେଉଁମାନେ ସେଠି ଆମେ ଥିଲୁ, ଆମମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ରଥକାଠ, ମହାପ୍ରସାଦ ଦେଇ, ଅଙ୍ଗବସ୍ତ୍ର ଦେଇ ଆମକୁ ସମ୍ମାନିତ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମହାପ୍ରଭୁ ତାଙ୍କୁ ନିରୋଗ ରଖନ୍ତୁ, ସୁସ୍ଥ ରଖନ୍ତୁ। ଜୟ ଜଗନ୍ନାଥ।
ପରିକ୍ରମା ପ୍ରକଳ୍ପକୁ ନେଇକି ପୁରୀବାସୀ ମଧ୍ୟ ବେଶ ଉତ୍ସାହିତ, କାହିଁକିନା ଆମେ ଦେଖିଥିଲୁ, ଆମେ ଯେତେବେଳେ ବଡ଼ଦାଣ୍ଡ ଦେଇ ଆସିଥିଲୁ, ବଡ଼ଦାଣ୍ଡର ଦୁଇ କରରେ ପୁରୀବାସୀଙ୍କ ଦ୍ୱାରା ସୁନ୍ଦର ଝୋଟି ଚିତ୍ର ଦେଖିଥିଲୁ ଆମେ ବଡ଼ଦାଣ୍ଡ ଉପରେ। ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ସିଂହଦ୍ୱାର ସମ୍ମୁଖର ଚିତ୍ର ଦେଖିବାକୁ ଚାହିଁବି। ଆପଣ ମଧ୍ୟ ଦେଖିପାରୁଥିବେ ଯେ ସିଂହଦ୍ୱାର ସାମ୍ନାରେ କେମିତି ସୁନ୍ଦର ଝୋଟି ଚିତ୍ରରେ ଆଜିର ଦିନଟାକୁ ଯେଉଁ ଅତୀତ ମୁହୂର୍ତ୍ତକୁ ତାକୁ ପାଳାଯାଉଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେପଟେ ଗୋଟିଏ ପଟେ ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି, ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି, ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି, ବରିଷ୍ଠ ଯେଉଁ ବରେଣ୍ୟ ଅତିଥିମାନେ ମଧ୍ୟ ରହିଛନ୍ତି। ତେବେ ଗୋଟେ ପଟେ ଶିଳାନ୍ୟାସ ଚାଲିଛି, କିନ୍ତୁ ଅନ୍ୟପଟେ ଆପଣ ଦେଖିପାରୁଥିବେ, ମୁଁ ମଧ୍ୟ ଦେଖିବାକୁ ଚାହିଁବି ସୋମନାଥ ଯେ ମୋ କ୍ୟାମେରା ପର୍ସନ ଦେଖେଇବେ ଯେ କି ସିଂହଦ୍ୱାର ଦେଇକି ଦର୍ଶନ ମଧ୍ୟ ଚାଲିଛି। ଯେଉଁ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରୁଛନ୍ତି ଏବଂ ଏଇ ବାଟ ଦେଇକି ପ୍ରବେଶ ଏବଂ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସିଂହଦ୍ୱାର ବନ୍ଦ ନାହିଁ, ସିଂହଦ୍ୱାର ଦେଇକି ସେମାନେ ପ୍ରବେଶ କରିବେ, ସୁରୁଖୁରୁରେ ଦର୍ଶନ ସାରିକି ସିଂହଦ୍ୱାରରେ ମଧ୍ୟ ପ୍ରସ୍ଥାନ କରିବେ। କିନ୍ତୁ ଅନ୍ୟପଟେ ଯଦି କହିବା, ଉତ୍ତର ଦ୍ୱାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, କାହିଁକିନା ଆପଣ ଜାଣିଥିବେ ଉତ୍ତର ଦ୍ୱାର ପଟେ ହିଁ ମହାଯଜ୍ଞର ଯେଉଁ ସ୍ଥାନ ରହିଛି ସେଇଟାରେ ହିଁ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ସେଇଟାରେ ହିଁ ମହାଯଜ୍ଞର ଶିବିର ରହିଛି, ଯେଉଁଠିକି ମୁଖ୍ୟ।